ଆଜିକୁ 2 ଦିନ ହେବ କେନ୍ଦ୍ରାପଡ଼ାର ଜନ୍ମ ଦିବସ ଯାଇଛି, ଅର୍ଥାତ୍ କେନ୍ଦ୍ରାପଡ଼ାକୁ 32 ପୁରୀ 33 ଚାଲିଛି। ଯଦି କେନ୍ଦ୍ରାପଡ଼ା ବିକାଶର କଥା ଉଠେ, କେନ୍ଦ୍ରାପଡ଼ାରେ ବିକାଶ କେତେ ହୋଇଛି, ଏ ଦୃଶ୍ୟ ହିଁ ହେଉଛି ତାର ବଳିଷ୍ଠ ପ୍ରମାଣ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ଯେଉଁ ସାତ ଭାଇ ବଗପାଟି ଅଞ୍ଚଳବାସୀ ରହିଥିଲେ, ଯେଉଁମାନଙ୍କର ଥଇଥାନକୁ ନେଇ ଏବେ ପ୍ରସଙ୍ଗ ଉଠିଛି, ଯେଉଁମାନେ ବେସାହାରା ହୋଇଛନ୍ତି, ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁମାନେ ଧାରଣାରେ ବସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ସେମାନଙ୍କର ଯେଉଁ ବଡ଼ ପ୍ରସଙ୍ଗ ରହିଛି, ହେ ନିଷ୍ଠୁର ଜିଲ୍ଲା ପ୍ରଶାସନ, ଆମକୁ ବଞ୍ଚିବାକୁ ଦିଅ। ଏ ପ୍ରସଙ୍ଗ ବେଶ ସମ୍ବେଦନଶୀଳ। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ, ଏମିତିକି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ଦଳିତ 40 ପରିବାର ଜୀବନକୁ ବିଗତ 10 ବର୍ଷ ଧରି ନର୍କରେ ପରିଣତ କରିଦେଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଗରିବର ସାଥୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମକୁ ବଞ୍ଚିବାକୁ ଦିଅନ୍ତୁ। ସରକାରଙ୍କୁ ସିଧାସଳଖ ଯେଉଁ ଆହ୍ୱାନ, ସରକାରଙ୍କୁ ସିଧାସଳଖ ଯେଉଁ ଏ ନିବେଦନ ରହିଛି ସାତଭାଇଆବାସୀଙ୍କର, ଏ ଦୁଃଖ ବୁଝିବ କିଏ? ଏ ଦୁଃଖ ନା ସ୍ଥାନୀୟ ପ୍ରଶାସନ ବୁଝିଛି ନା ସ୍ଥାନୀୟ ବିଧାୟକ ବୁଝିଛନ୍ତି। ସ୍ଥାନୀୟ ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ବି ଆସୁଛି। ପ୍ରତିଶ୍ରୁତି, ପ୍ରତାରଣା, ଦୁଇଟି ଘଟଣା ଘଟାଇଛନ୍ତି ସ୍ଥାନୀୟ ବିଧାୟକ ଧ୍ରୁବ ଚରଣ ସାହୁ। ଧ୍ରୁବ ସାହୁ ପ୍ରତିଶ୍ରୁତି ଦେଇଥିଲେ ଥଇଥାନ ପାଇଁ, ଧ୍ରୁବ ସାହୁ ପ୍ରତିଶ୍ରୁତି ଦେଇଥିଲେ ସାହାରା ଦେବାକୁ, ହେଲେ ଠିକ ଅଧା ବାଟରେ ହାତ ଛାଡ଼ି ଦେଇଛନ୍ତି ସ୍ଥାନୀୟ ବିଧାୟକ। ଆଲୋଚନା କରିବା, ଆମ ସହିତ ପ୍ରତିବାଦକାରୀ ରହିଛନ୍ତି ଯେଉଁମାନେ ଧାରଣାରେ ବସିଛନ୍ତି, ଯେ କ'ଣ ରହୁଛି ଆଜିର ଏଇ ଯୋଉ ଧାରଣା ଦାବିରେ ବସିଛନ୍ତି ଆପଣମାନେ, ଏ ପ୍ରସଙ୍ଗ ବେଶ ସମ୍ବେଦନଶୀଳ ରହିଛି, ତେଣୁ କ'ଣ ଦାବି ରଖୁଛନ୍ତି?
ଦାବି ହଉଛି ଆମର, ଆମକୁ ଘରଡିହ ମିଳିଛି, ଆମକୁ ପାର୍ଚା ମିଳିନି। ଯେହେତୁ ପାର୍ଚା ନ ମିଳିଛି, ଆମେ ଏଇଠି ଛୁଆ ପିଲାଙ୍କୁ ଧରି ଧାରଣାରେ ବସିଛୁ। ପାର୍ଚା ନ ମିଳିବା ତକ ଏଇଠି ବସିବୁ, ଜୀବନ ପଛେ ଚାଲିଯାଉ, ଆମେ ଏଇଠି ହିଁ ବସିବୁ ପାର୍ଚା ନ ମିଳିବା ଯାକ। ଏଇଟା ଆଜିକାଲିର ଲଢେଇ ନୁହଁ, ଏଇଟା ଦୀର୍ଘ 10 ବର୍ଷର। 3 ବର୍ଷ ହେଲାଣି ଆମେ କଷ୍ଟ ପାଇଲୁଣି, 3.5 ବର୍ଷ ହେଲା ଆମେ ଲଢେଇ ଜାରି ରଖିଛୁ, ତଥାପି ସକ୍ସେସ୍ ହେଇନୁ। ଆଉ ଆମର ଯିଏ ବିଧାୟକ ଧ୍ରୁବଚରଣ ସାହୁ, ସିଏ ଆମକୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଆମେ ତାଙ୍କୁ ମାନି ନେଇଥିଲୁ ଆଉ ମାନି ନେଇକି ଉଠି ଯାଇଥିଲୁ। ଆଜି ଯିଏ ସିଏ ଯୋଉ ଆମ ସାଙ୍ଗରେ ଯେମିତିକି ଖେଳିଛନ୍ତି, ଯେମିତିକି ଆମକୁ ବେସମ୍ମାନ କରିଛନ୍ତି, ଯେମିତି ଆମକୁ ଅଳିଆ ଭାବିକି ଫୋପାଡ଼ି ଦେଇଛନ୍ତି କି ଗରିବ ଲୋକ ବୋଲି, ଦଳିତ ଲୋକ ବୋଲିକି ଆମକୁ ସେମିତି କିଛି ମାନେ ବାଛନ୍ଦ କରିଛନ୍ତି, ଆମେ ବି ଜାଣିନୁ। କିନ୍ତୁ ତାର ପରିଣାମ କେତେ ଦୂର କଣ ହବ, ନିଜେ ବିଧାୟକ ହିଁ ଭୋଗିବେ। ଆଉ ଭଗବାନ ଦୁନିଆରେ ଅଛନ୍ତି, ଆଉ ମାଙ୍କୁ ବି ଆମେ ସାଙ୍ଗରେ ଏଇଠି ଆଣିକି ବସିଛୁ, ମାଙ୍କ ପ୍ରତିଛବି ଏଠି ରହିଛି। ଆମର ଆଶା ଆଉ ବିଶ୍ୱାସ, ମା ତାଙ୍କୁ ନିଶ୍ଚିନ୍ତ ଦଣ୍ଡ ଦେବେ ଯୋଉମାନେ ଆମକୁ ଏହି ପର୍ଯ୍ୟନ୍ତ ଆଣିଛନ୍ତି।
10 ବର୍ଷର ଲଢ଼େଇ, 10 ବର୍ଷର ସଂଗ୍ରାମ, 10 ବର୍ଷ ନ୍ୟାଯ୍ୟ ଅଧିକାର ପାଇଁ ଏ ଦାବି। ଯଦି 10 ବର୍ଷର ଅଧିକାରକୁ ଏମାନେ ନ ପାଆନ୍ତି, ଏ ହେଉଛି ଶେଷ ପର୍ଯ୍ୟାୟ ବୋଲି ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଜିଲ୍ଲା ପ୍ରଶାସନ ପାଖରେ। ଯଦି ଜିଲ୍ଲାପାଳ ବା ସ୍ଥାନୀୟ ନେତା, ରାଜ୍ୟ ସରକାର ଏ ପ୍ରତିଶ୍ରୁତିକୁ ପୂରଣ ନ କରନ୍ତି, ତେବେ ଏଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନା ହିଁ ହେବ ଏମାନଙ୍କର ସାହାରା, ଏଇଠି ହିଁ ସେମାନେ ଆଶ୍ରୟ ନେବେ ବୋଲି ଯେଉଁ ପ୍ରତିଶ୍ରୁତି, ଯେଉଁ କଥା ଦେଉଛନ୍ତି, ଏ ତ ଭିନ୍ନ ପ୍ରସଙ୍ଗ ରହୁଛି। ସବୁଠୁ ବଡ଼ କଥା ହେଉଛି ଯେ କାହିଁକି ଏମାନେ ଆଜି ଜିଲ୍ଲାପାଳଙ୍କ ଦ୍ୱାରକୁ ଆସିଲେ? କାହିଁକି 10 ବର୍ଷ ଧରି ଏମାନଙ୍କ କଥା ଶୁଣୁନାହାନ୍ତି ସରକାର? କାହିଁକି ସ୍ଥାନୀୟ ବିଧାୟକ ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ? ଏ ପ୍ରତାରଣା ଆଜି ରାଜରାସ୍ତାରେ ପହଞ୍ଚିଲାଣି। ଏ ପ୍ରତାରଣା ଆଜି ସିଧାସଳଖ ନୂଆ ସରକାରଙ୍କୁ ଆସିଲାଣି ନିଶାନା, ଯେ 25 ବର୍ଷର ସରକାରରେ 10 ବର୍ଷର ଲଢ଼େଇ କାହିଁକି ଫେଲ୍ ମାରିଲା? କାହିଁକି ଶୁଣିଲେନି 25 ବର୍ଷର ସରକାର? କାହିଁକି ଶୁଣିଲେନି ସ୍ଥାନୀୟ ବିଧାୟକ? ଇଏ ହେଉଛି ବଡ଼ ପ୍ରସଙ୍ଗ, ଆଲୋଚନା କରିବା। ସାର୍, 10 ବର୍ଷ ଧରି ଲଢୁଛନ୍ତି, ପ୍ରତିଶ୍ରୁତି ମିଳୁଛି, ତା ଭିତରେ ପ୍ରତାରଣା ବି ହେଉଛି। ଏବେ ଏ ଯୋଉ ପ୍ରତାରଣାର ଲଢ଼େଇ କେତେ ଦୂର ଯିବ?
ଏ ପ୍ରତାରଣା ଲଢ଼େଇ ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ମୋହନ ସରକାର ଅଛନ୍ତି, ତାଙ୍କୁ ଆମେ ଆଜି ମଧ୍ୟ ନିବେଦନ କରିଛୁ, ସିଏ ଯେ ପର୍ଯ୍ୟନ୍ତ ଆମର ଏଇ ସ୍ଥଳକୁ ନ ଆସିଛନ୍ତି, ଯଦି କହୁଛନ୍ତି ଲୋକଙ୍କ ସରକାର ଏବଂ ବାରମ୍ବାର ଏପରିକି ସେ ଫୁଟବଲ ଫିଲ୍ଡକି ବି ଯାଉଛନ୍ତି ଅତିଥି ହେଇକିରି, କିନ୍ତୁ ଆଜି ଆମର ଜୀବନ ମରଣ ସମସ୍ୟା ନେଇକିରି ଆମେ ଏଠି ଅଛୁ। ତାଙ୍କ ପାଖକୁ ମେଲ୍ ଜରିଆରେ, ତାଙ୍କ ପାଖକୁ ତାଙ୍କର ମାନେ ଜନଶୁଣାଣି ଜରିଆରେ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କଲେକ୍ଟରକୁ ମଧ୍ୟ ସେ ଲେଖିଛନ୍ତି, କିନ୍ତୁ ତା କାର୍ଯ୍ୟକାରୀ ହେଇନି।
ରାଜନଗର ବିଧାୟକ ଧ୍ରୁବ ସାହୁ ଘଟଣାକୁ ନେଇକି ମଧ୍ୟ ବେଶ ବାର କହିଛନ୍ତି।
ନା, ଯୋଉ ସାତବେଆ ପଞ୍ଚାୟତକୁ ଯୋଉ 30 କୋଟି ଟଙ୍କା ଆସିଥିଲା ତା ଡେଭଲପମେଣ୍ଟ ପାଇଁ, ସେଥିରେ ଧ୍ରୁବ ସାହୁଙ୍କ ସହଯୋଗରେ ତାହା ଏ ସ୍ଥାନୀୟ ଏକ୍ଜିକ୍ୟୁଟିଭ ଅଫିସର ମାନେ ତାକୁ ଆତ୍ମସାତ କରିଦେଇଛନ୍ତି। ତାର ସମ ତଥ୍ୟ ମୋ ପାଖରେ RTIରେ ମାଗିକିରି ମୋ ପାଖରେ ସମ ତଥ୍ୟ ଅଛି ଏବଂ ଦରକାର ପଡ଼ିଲେ ସେ ସବୁ ତଥ୍ୟ ମୁଁ ଭିଜିଲାନ୍ସକୁ ଦେବି। ତ ଆମର ଶେଷ ଆଶ୍ରୟସ୍ଥଳ ଏଇଠି ହିଁ ହେବ।
ଆପଣ ଶୁଣୁଥିଲେ, ଜିଲ୍ଲା ପ୍ରଶାସନକୁ ସିଧା ସିଧା ଚେତାବନୀ ବି ଆସୁଛି ଯେ ଦାବି ପୂରଣ କରିବାର ଆବଶ୍ୟକତା ରହିଛି। ଏଥିପାଇଁ ଯେ ଆମେ ଆଉଥରେ ସେଇ ବ୍ୟାନରକୁ ଦେଖାଉଛୁ, ସେଇ ପ୍ରତିବାଦର ନାରାକୁ ଶୁଣାଉଛୁ ଯେ ହେ ନିଷ୍ଠୁର ଜିଲ୍ଲା ପ୍ରଶାସନ, ଆମକୁ ବଞ୍ଚିବାକୁ ଦିଅ। ଏ ଅତ୍ୟନ୍ତ ସମ୍ବେଦନଶୀଳ, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ବାରମ୍ବାର ଏଇ କଥା ଏଇଥିପାଇଁ ଉଠାଉଛୁ ଯେ ଆଜି 40 ପରିବାର ସାହାରା ମାଗୁଛନ୍ତି, 40 ପରିବାର ବଞ୍ଚିବାକୁ ଲଢ଼େଇ କରୁଛନ୍ତି।
40 ପରିବାର 10 ବର୍ଷ ଧରି ନ୍ୟାଯ୍ୟ ଅଧିକାର ପାଇଁ ଲଢୁଛନ୍ତି। ନା ସରକାର ଶୁଣିଛନ୍ତି, ନା ପ୍ରଶାସନ ଶୁଣିଛି, ନା ସ୍ଥାନୀୟ ନେତା ଶୁଣିଛନ୍ତି। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ପ୍ରତାରଣା କରିଛନ୍ତି। ଏ ପ୍ରତିଶ୍ରୁତି ଆଉ ପ୍ରତାରଣାର ଲଢେଇରେ ଯୁଝି ହେଉଛନ୍ତି 40 ପରିବାର। ଏବେ ନ୍ୟାୟ ମିଳିବ ତ? ଏମାନଙ୍କୁ ନ୍ୟାଯ୍ୟ ଅଧିକାର ମିଳିବ ତ? ଇଏ ଯେତିକି ବଡ଼ ପ୍ରସଙ୍ଗ ଆସୁଛି, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏହାପରେ କଣ ନିଷ୍ପତ୍ତି ନେଉଛନ୍ତି ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।